ଜୟ ହିନ୍ଦ। ଏହି ମାସ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ ପୁଣି କାହା ପାଇଁ ନା +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓଟିକୁ ଯଦି ଜଣେ +3 ସେକେଣ୍ଡ ସେମିଷ୍ଟାର ପିଲା ଦେଖୁଛନ୍ତି ଏବଂ ତାଙ୍କର ଆଗକୁ ପରୀକ୍ଷା ଅଛି, ତ ସିଏ ମୋଷ୍ଟଲି ଆଜିର ଭିଡ଼ିଓଟିକୁ ପ୍ରଥମରୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ, ଯାହାଫଳରେ ମୁଁ କ'ଣ କହିବା ପାଇଁ ଚାହୁଁଛି, ମୁଁ କ'ଣ ତୁମମାନଙ୍କୁ ବୁଝିବା ପାଇଁ ଚାହୁଁଛି, ତୁମମାନେ ସବୁକିଛି କ୍ଲିଅର୍ ହେଇପାରିବ। ଏବଂ ମୁଁ ଗ୍ୟାରେଣ୍ଟି ସହ କହିବି ଯେ ଏଥର ପରୀକ୍ଷା ତୁମମାନଙ୍କର ସବୁଠୁ ବେଷ୍ଟ ହେବା ପାଇଁ ଯାଉଛି। ତ ବହୁତ ସାରା ପିଲାମାନଙ୍କର ମେସେଜ୍ ଆସୁଛି ଟେଲିଗ୍ରାମ ଗ୍ରୁପ୍ରେ ଏବଂ ହ୍ୱାଟ୍ସଆପ୍ରେ ଯେ ସାର୍, ଆପଣ କ'ଣ ପାଇଁ ରେଗୁଲାରଲି କ୍ଲାସ୍ କରିପାରୁନାହାନ୍ତି? ତ ଗୋଟେ ଇନଫର୍ମେସନ୍ ମୁଁ ଜଣାଇ ଦେବା ପାଇଁ ଚାହୁଁଛି। ଯେହେତୁ ବର୍ତ୍ତମାନ ଆମର ଗୋଟେ ଘର କାମ ଚାଲିଛି, ଯେହେତୁ ଗୋଟେ ନୂଆ ଘର ହେଉଛି, ତ ସେଠି ବହୁତ ସାରା କାମ ଚାଲିଛି, ତେଣୁ ଟିକେ ବି ଟାଇମ୍ ମୋତେ ମିଳୁନାହିଁ। ତ ମୁଁ ଟାଇମ୍କୁ ଅଲରେଡ଼ି ଆମ ଘର କାମ ଷ୍ଟାର୍ଟ ହୋଇଯିବ, ତ ତା ପୂର୍ବରୁ ଯେତିକ ସବୁ ପ୍ରାକ୍ ପ୍ରସ୍ତୁତି ଆମ ଘର ପାଇଁ ମୁଁ ସବୁ କରିଦେଇ ସାରିଛି। ବାସ୍, ବର୍ତ୍ତମାନ ମିସ୍ତ୍ରୀ ଆସିବେ, ସେ ତାଙ୍କ କାମ ଚଲେଇବେ। ବର୍ତ୍ତମାନ ମୁଁ ଫ୍ରି ହେଇଯାଇଛି। ଆଉ 2ରୁ 3 ଦିନ ପରେ ଆମର ରେଗୁଲାର କ୍ଲାସ୍ ହେବ +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ। ତ ଆଜିର ଥମ୍ବନେଲ୍‌ଟୁ ମୁଁ କ'ଣ ପାଇଁ ଏମିତି ରଖିଲି ଏବଂ ଆଜିର ଏଇ ଟପିକ୍ ଉପରେ ମୁଁ କ'ଣ ପାଇଁ ବର୍ତ୍ତମାନ ଭିଡ଼ିଓ କରୁଛି ନା, ପିଲାମାନେ, ଆମେ ଯଦି କହିବା ପାଇଁ ଗଲେ ଯେଉଁ +3ର ଯେଉଁ ସେକେଣ୍ଡ ସେମିଷ୍ଟାର ପରୀକ୍ଷାର ଇଣ୍ଟରନାଲ୍ ପରୀକ୍ଷା ବର୍ତ୍ତମାନ ପ୍ରାୟ ସବୁ ୟୁନିଭର୍ସିଟିରେ ଆରମ୍ଭ ହୋଇଯାଇଛି ତ ହୋଇଯାଇନି। ତେଣୁ ଏହି ମାସ ଯେଉଁ ଆମେ ଯେଉଁ କହିଥାଉ ଜୁଲାଇ ମାସଟି, ତ ଏଇ ଜୁଲାଇ ମାସଟି ବର୍ତ୍ତମାନ +3ର ସବୁ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ସବୁ ୟୁନିଭର୍ସିଟିରେ ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାଷ୍ଟ ସୁଦ୍ଧା ସବୁକିଛି ୟୁନିଭର୍ସିଟିରେ ପରୀକ୍ଷା ସରିଯିବ। ସେ ଅଗଷ୍ଟରେ ବି ପରୀକ୍ଷା ହେଉନା କାହିଁକି, ତେଣୁ ଏଇ ଜୁଲାଇ ମାସଟାକୁ ଆମକୁ ବହୁତ ଧ୍ୟାନ ଦେଇକି ଆମକୁ ପଢ଼ିବା ପାଇଁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଯେଉଁ ବି ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ଆପଣମାନେ ଏମିତି ବି ହୋଇଥାଇପାରନ୍ତି ଯେ ଏପର୍ଯ୍ୟନ୍ତ ସିଲାବସ୍ କ'ଣ ଜାଣିନାହାନ୍ତି, ଏପର୍ଯ୍ୟନ୍ତ ଗୋଟେ ବୋଲି ବିଷୟକୁ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ପରୀକ୍ଷାରେ କେଉଁଭଳି ଭାବେ ଲେଖିବେ? ବହୁତ ସାରା ପିଲାମାନଙ୍କର ଆଶା ଥିବ ଯେ ଆମ କଲେଜର କିଛି ହେଲ୍ପ ମିଳିବ, ଆମେ ତା ଦେହରୁ କିଛି ଟାଣି ନେବୁ। ତ ଏମିତି ଅନେକ ସାରା ଥିବ। ତେଣୁ ସେସବୁକୁ ମନରୁ ପୁଛ। ବର୍ତ୍ତମାନ ଯେଉଁ ଏଇ ଜୁଲାଇ ମାସଟାକୁ ବର୍ତ୍ତମାନ ଷ୍ଟାର୍ଟ ହେଲା, ମାନେ ଆଜି ହେଉଛି ଆମର 3 ତାରିଖ, ଠିକ୍ ଅଛି। ତ ଏଇ 3 ତାରିଖ ପାଖରୁ ବର୍ତ୍ତମାନ ଠାରୁ ତୁମେମାନେ ଯଦି ପାଠପଢ଼ାକୁ ଆରମ୍ଭ କରିନ, ତ ବର୍ତ୍ତମାନ ଠାରୁ ପାଠପଢ଼ାକୁ ଆରମ୍ଭ କର। ପାଠପଢ଼ାକୁ ଆରମ୍ଭ କରିବାର କିଭଳି ଭାବେ ତରିକା, ମୁଁ ସବୁ ଭିଡ଼ିଓରେ ସେଇ ସେମ୍ କଥା କୁହେ, କିଛି ନୂଆ କଥା ନୁହେଁ। ପ୍ରଥମେ ଆମକୁ ସିଲାବସ୍କୁ ବୁଝିବା ପାଇଁ ପଡ଼ିବ। Syllabus is most important. ସିଲାବସ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ପଡ଼ିବ, କ'ଣ ଆମେ ପଢ଼ିବା। ଆଉ ସବୁ ପିଲାମାନେ ଜାଣନ୍ତି ଯେ କ'ଣ ଆମେ ପଢ଼ିବା, କିନ୍ତୁ ଆମକୁ ଏଠି ପଢ଼ିବା ପାଇଁ ଏଠି ଆମକୁ ବୁଝିବା ପାଇଁ ପଡ଼ିବ କ'ଣ କ'ଣ ଆମେ ଛାଡ଼ିବା, କେଉଁ ଟପିକ୍ଟା ଆମେ ଛାଡ଼ିବା। ଛାଡ଼ିବାର ଅର୍ଥ କ'ଣ ନା ଏଇ ଟପିକ୍ ଉପରେ ମୋର ଅଛି, ମୁଁ ଲେଖିପାରିବି। ତ ମୁଁ ଯେଉଁ ଟପିକ୍ଟା ବର୍ତ୍ତମାନ ମୋର ହୋଇନାହିଁ, ଯେଉଁ କ୍ୱେଶ୍ଚନ୍ଟା ମୁଁ ଆଟେଣ୍ଡ କରିପାରୁନାହିଁ, ସବୁଠୁ କଡ଼ା କଡ଼ା କ୍ୱେଶ୍ଚନ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କର। ଯଦି କଡ଼ା କ୍ୱେଶ୍ଚନ୍କୁ ଆଟେଣ୍ଡ କରିଦେଉଛ, ଯଦି ଆମର ଡିଫିକଲ୍ଟ କ୍ୱେଶ୍ଚନ୍କୁ, ତାହେଲେ ଇଜି କ୍ୱେଶ୍ଚନ୍ ମଧ୍ୟ ବହୁତ ଇଜିରେ ସଲ୍ଭ ହୋଇଯିବ। ତେଣୁ ସିଲାବସ୍କୁ ବୁଝିବା ସହିତ ଏବେ ବର୍ତ୍ତମାନ ଠାରୁ ଯେମିତି ମିନିମମ୍, ମୁଁ ତ ମ୍ୟାକ୍ସିମମ୍ ତୁମେ କେତେ ପଢ଼ିବ ମୁଁ ଜାଣିନି, ମିନିମମ୍ 3 ଘଣ୍ଟାର ପରିଶ୍ରମ ଦରକାର। ମିନିମମ୍ 3 ଘଣ୍ଟା। 3 ଘଣ୍ଟାର ପରିଶ୍ରମ ଫଳରେ ଆମେ ନିଶ୍ଚିତ ରୂପେ ବହୁତ ଭଲ ସ୍କୋର କରିପାରିବା। 3 ଘଣ୍ଟା ଛଡ଼ା ଆହୁରି ତୁମମାନଙ୍କୁ କମେଇଦେବି, ଯଦି ଦମ୍ ଅଛି। ପ୍ରତ୍ୟେକ ମାସ, ଏହି ମାସ କଣ୍ଟିନ୍ୟୁରେ 3 ତାରିଖ ପାଖରୁ ତୁମେ ଯଦି ଆଜି ପାଖରୁ ଯଦି ପାଠପଢ଼ା ଷ୍ଟାର୍ଟ କରୁଛ, ତୁମମାନଙ୍କ ଭିତରେ ପ୍ରକୃତରେ ଯଦି ଜୋସ୍ ଅଛି ଏବଂ ତୁମମାନେ ପ୍ରକୃତରେ ପରୀକ୍ଷାରେ ଯଦି ଭଲ ନମ୍ବର ରଖିବା ପାଇଁ ଚାହୁଁଛ, ତ ଏହି ମାସ ପାଖରୁ 3 ଘଣ୍ଟା ନୁହେଁ, 1 ଘଣ୍ଟା ପଢ଼, ମାତ୍ର 1 ଘଣ୍ଟା ପଢ଼ିବ। କିନ୍ତୁ ଗୋଟେ କଣ୍ଡିସନ୍ କ'ଣ ନା ରବିବାର, ଆଜି ରବିବାର, ଆଜି ଓଷା, ଆଜି ପିଠା ହେଇଛି, ଆଜି ଆମେ ବନ୍ଧୁ ଘରକୁ ଗଲୁ, ଆଜି ଏମିତି ଗଲୁ, ସେମିତି ଗଲୁ, ସେ ସବୁ ଚାଲିବନି। ସବୁଦିନ ଗୋଟେ ଘଣ୍ଟା ନିଶ୍ଚିତ ରୂପେ ପଢ଼ିବ। ତାହେଲେ କ'ଣ ପଢ଼ିବ ନା ଆମର ଅନର୍ସ ପେପର ଯାହା ଥିବ, ଇଲେକ୍ଟିଭ୍ ଯାହା ଥିବ ଏବଂ କମ୍ପଲସରି। କମ୍ପଲସରି ପ୍ରାୟ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ଅଛି କମ୍ୟୁନିକେଟିଭ୍ ଓଡ଼ିଆ ଅଛି। କମ୍ୟୁନିକେଟିଭ୍ ଓଡ଼ିଆକୁ ବୁଝିଗଲେ ବହୁତ ସାଧା। ତେଣୁ ମେନଲି ଫୋକସ୍ କରିବାର ଆମକୁ ଅଛି ବର୍ତ୍ତମାନ ଅନର୍ସର ଯେଉଁ ଦୁଇଟା ପେପର, ତ ସେଇ ଅନର୍ସର ଦୁଇଟା ପେପରକୁ ବର୍ତ୍ତମାନ ଆମକୁ କ୍ଲିଅର କରିବା ପାଇଁ ପଡ଼ିବ। ତାକୁ ପୁରାପୁରି ଆମକୁ ବହୁତ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ସେମିତି ମୁଖସ୍ଥ କଲେ ଆଉ ହେବନି, ବର୍ତ୍ତମାନ ଆମକୁ ପ୍ରତ୍ୟେକଟିକୁ ବୁଝିବା ପାଇଁ ପଡ଼ିବ। ତ ଏହିପରି ଭାବେ ଆମେ ଯଦି ପଢ଼ୁଛୁ, ତାହେଲେ ଏହି ମାସଟି ଆମକୁ ଇମ୍ପୋର୍ଟାଣ୍ଟ। ଏହି ମାସରେ ଆମେ ଯଦି ଏହି ମାସ ତୁମେ ଯଦି ଟାଣି ଦେଇପାରିବ ନା, ତାହେଲେ ଆଉ କିଛି ବି ସେକେଣ୍ଡ ସେମିଷ୍ଟାର ପରୀକ୍ଷା ପାଇଁ ଅସୁବିଧା ହେବନି। ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ ନା ବର୍ତ୍ତମାନ ଠାରୁ ଆମେ ଚେଷ୍ଟା କରିବା ଯେ ଆମେ କିଭଳି ଭାବେ ଦିନକୁ ମିନିମମ୍ 1 ଘଣ୍ଟା ପଢ଼ିବା। ମ୍ୟାକ୍ସିମମ୍ ଯିଏ ଯାହାର କ୍ଷମତା ନେଇକି ପଢ଼ିବ। ଆମେ ଯଦି ଆମର ସବୁ କ୍ଷମତା ନେଇକି ଆମେ ଦେଖିବା ଦରକାର, ଠିକ୍।
ଠିକ୍ ଅଛି, ଆମର କ୍ଷମତା ଭାଇ ଆମେ 2 ଘଣ୍ଟା ପଢ଼ିପାରିବୁ ତ ଆମେ ସେ 2 ଘଣ୍ଟା ପଢ଼ିବା। ଗୋଟେ ବ୍ରିଲିଆଣ୍ଟ ପିଲା ସେ 4 ଘଣ୍ଟା ପରିଶ୍ରମ କରୁଛି, ମୁଁ ତା ଦେଖାଦୁଖିର ରାତି ସାରା ନ ଦେଇକି 4 ଘଣ୍ଟା ପଢ଼ିବି, ତାହେଲେ ଆମ ଦେହ ଖରାପ ହେଇଯିବ। ଆମର ଯେତକ ସବୁ କ୍ଷମତା ଆମେ ସେଇ ଅନୁସାରେ କରିବା। ଆମେ ଯଦି ମାଙ୍କଡ଼କୁ ଦେଖି ଆମେ ଯଦି ଗଛ ଚଢ଼ିବା, ଆମେ ଯଦି ମାଙ୍କଡ଼କୁ ଦେଖି ଆମେ ଯଦି ଡିଆଁ ମାରିବା, ତାହେଲେ ଆମର କ'ଣ ହେଇପାରିବ? ଗୋଡ଼ ହାତ ବାଙ୍କି ତଳେ ପଡ଼ିବ। ତେଣୁ କଥା ହେଉଛି କ'ଣ ନା ମିନିମମ୍ 1 ଘଣ୍ଟା ପଢ଼ିବ, ମ୍ୟାକ୍ସିମମ୍ ଯିଏ ଯାହାର କ୍ଷମତା ଅନୁଯାୟୀ ପଢ଼ିବ। ପ୍ରତ୍ୟେକଟି ବିଷୟକୁ ବର୍ତ୍ତମାନ ଠାରୁ କଭର ଧୀରେ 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 କରିଚାଲ। ମିନିମମ୍ ଏକ ମାସ ଭିତରେ ନିହାତି ରୂପେ କମ୍ପ୍ଲିଟ୍ ହୋଇଯିବ ଆଶା ଯାହା, ଯଦି ତୁମେମାନେ ଠିକ୍ ଭାବରେ ପଢ଼ୁଛ। ଏବଂ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ବର୍ତ୍ତମାନ କୌଣସି ବି PDF ନାହିଁ, ତ ଦେଖ ମୁଁ ବର୍ତ୍ତମାନ କିଛି PDF କଥା କହୁଛି। ଯେଉଁ ବି ପିଲାମାନେ ଏଇ ବିଷୟରେ ଜାଣିଛ କି ଯେଉଁ ପିଲାମାନେ ଏଇ ବିଷୟରେ ଇଣ୍ଟରେଷ୍ଟେଡ଼ ନୁହଁ, ତ ସେମାନେ ଦୟାକରି ଭିଡ଼ିଓଟିକୁ ବର୍ତ୍ତମାନ କିଛି ସ୍କିପ୍ କରିଦିଅ, ତାପରେ ଆଉ ଯାହା କହିବି ତୁମେମାନେ ଦେଖିବ। ଯେଉଁମାନେ ନ ଜାଣିଛ ସେମାନେ ଦେଖ। ତ PDF ପିଲାମାନେ କ'ଣ ନା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର କୌଣସି ବୁକ୍ କି ଗାଇଡ଼ ନାହିଁ, କାହାର ବି ଯଦି ବୁକ୍ ନାହିଁ କି କାହାର ବି ଯଦି ଗାଇଡ଼ ନାହିଁ, ତ ସେମାନେ ନେଇପାରିବେ। କେମିତି ନେଇପାରିବେ ନା ଦେଖ, ମାର୍କେଟରେ ସେମାନେ ଯଦି ବହି କିଣିବେ, ଯଦି ଯେଉଁମାନଙ୍କର କିଣିବାର ଅଛି କିଣିବେ, ଯଦି ଯେଉଁମାନଙ୍କର ଯଦି ଗୋଟେ ଧରାଯାଉ ସେମାନେ କିଣିବେ ମାନେ ମିନିମମ୍ ସବୁଗୁଡ଼ାକ ଗାଇଡ଼କୁ 500 ଟଙ୍କାରୁ ପ୍ଲସ୍ ପଡ଼ିବ ନା ପଡ଼ିବନି? ଅତି କମ୍ରେ ମୁଁ କହୁଛି 500 ପ୍ଲସ୍ ପଡ଼ିବ। ତ ସେସବୁ ଗାଇଡ଼ର PDF ଆମେ ମାତ୍ର 50 ଟଙ୍କା ମାଧ୍ୟମରେ ଦେଇପାରିବା। ତ ଯେଉଁ ବି ଇଣ୍ଟରେଷ୍ଟେଡ଼ ଛାତ୍ରଛାତ୍ରୀମାନେ 9861382356 ଏହି ନମ୍ବରରେ ସେମାନେ କଣ୍ଟାକ୍ଟ କରିବେ, ମେସେଜ୍ କରିବେ, ତାଫଳରେ ମୁଁ ତାଙ୍କୁ ଡିଟେଲ୍ସ କି ବୁଝେଇଦେବି। ଏବଂ ହଁ, ଯଦି ବି ତୁମମାନଙ୍କର ଗାଇଡ଼ ଆଉ PDF, ଯଦି ବି ତୁମମାନଙ୍କ ପାଖରେ କିଛି ଗାଇଡ଼ ଅଛି କି କିଛି ନୋଟ୍ ଅଛି କି କିଛି ବୁକ୍ ଅଛି, ତାହେଲେ ତୁମେ ଏମିତି ମୋତେ ମେସେଜ୍ କରିବା ଦରକାର ନାହିଁ। ଯଦି ଇଣ୍ଟରେଷ୍ଟେଡ଼ ନାହଁ କିଛି ବି ଦରକାର ନାହିଁ, କାହାକୁ ଏଇଟା ବାଧ୍ୟ ନୁହଁ, ମୁଁ ଗୋଟେ ଖାଲି ଇନଫର୍ମେସନ୍ ଜଣେଇଦେଲି। ନେକ୍ସଟ, ତେଣୁ ଏହିଭଳି ଭାବେ ଆମେ ଷ୍ଟ୍ରାଟେଜି ରଖିକି ପଢ଼ିବା। ତେଣୁ ଏହି ମାସଟି ଆମ ପାଇଁ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ କଥା, ଆମ ରେଗୁଲାର କ୍ଲାସ୍ ବି ଚାଲିବ, ସେଥିପାଇଁ ୱରିଡ୍ ହେବନି। ତେଣୁ ଏହି ମାସକୁ ତୁମମାନଙ୍କୁ ଜଗିବା ପାଇଁ ପଡ଼ିବ, ଯାହାଫଳରେ +3 ସେକେଣ୍ଡ ସେମିଷ୍ଟର ପରୀକ୍ଷା ବହୁତ ଭଲ ଭାବରେ ହେବା ପାଇଁ ଯାଉଛି।